ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଆପଣଙ୍କୁ ଗଡ୍ is love ଚ୍ୟାନେଲରେ ସ୍ୱାଗତ କରୁଛି ଓ ଆଶା କରୁଛି ଆପଣ ବିଗତ ଦିନମାନଙ୍କର ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଥିବେ ଆଉ ପ୍ରଭୁ ମଧ୍ୟ ଗୌରବ ପାଇଥିବେ। ଆଉ ଯେପରିକି ଆମର ଚ୍ୟାନେଲ ନାଁ ହେଉଛି ଗଡ୍ is love. ଆଜି ମୁଁ ଗୋଟେ ଛୋଟ ବାକ୍ୟ ନେଇକି ଆସିଅଛି, ଯେଉଁଟାକି ଆପଣମାନେ ନିହାତି ଭାବରେ ଗଡ୍ is love, ଯେଉଁଟା ଈଶ୍ୱର ତ ପ୍ରେମ, ତାହା ଆପଣମାନେ ନିହାତି ଭାବରେ ସେଇ ବିଷୟରେ ମୁଁ ନେଇକି ଆସିଛି। ମୁଁ ଆଶା କରୁଛି ଆପଣମାନେ ଏହାଦ୍ୱାରା କିଛି ଉପକୃତ ହେବେ। ହଁ, ମୁଁ କୌଣସି ବଡ଼ ପ୍ରଚାରକ ନୁହେଁ, ପାଳକ ନୁହେଁ, କିନ୍ତୁ ମୁଁ ସାନବେଳୁ ଯାହା ଶିକ୍ଷା ଲାଭ କରିଛି, VBS ହଉ, ସଣ୍ଡେ ସ୍କୁଲ ହଉ, ସି ହଉ କି ଉଦ୍ଦୀପନା ସଭା ହଉ କି ଆମର ନିଜର ପାଳକ ପ୍ରଚାରକ, ଆମ ନିଜ ଗୁରୁଜନ ବାପା ମାଆଙ୍କ ଠାରୁ ଆମେ ଯାହା ଶିକ୍ଷା ଲାଭ କରୁଛୁ, ତାହା ଆପଣମାନଙ୍କ ନିକଟରେ କିଛି ଉପସ୍ଥାପିତ ମୁଁ କରିବାକୁ ଯାଉଅଛି। ଯେପରି ମୁଁ କହିଲି, ଆମର ଚ୍ୟାନେଲ୍ ନାଁ ହେଉଛି ଗଡ୍ is love. ସେଇ ଗଡ୍ is love ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, ଯାହାକି ଆପଣମାନେ ପାଇବେ ପ୍ରଥମ ଯୋହନ 4 ପର୍ବର 8 ପଦରେ। ପ୍ରଥମ ଯୋହନ 4 ପର୍ବର 8 ପଦରେ ଏପରି ଲେଖାଯାଏ ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ମୁଁ ଆଉ ଥରେ ପଢ଼ୁଛି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଠାରେ ଆମେ ଦେଖୁଛୁ ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଆମେ ଜାଣିଛୁ, ଆମେ ଜଗତରେ ବଞ୍ଚୁଛୁ ମାନେ ଆମର ନିଜର ପ୍ରେମ ଆମର ନିଜର ବାପା ମାଆଙ୍କ ପ୍ରତି, ଯିଏ ମ୍ୟାରେଜ୍ କରୁଛି ନିଜର ସ୍ୱାମୀ ପ୍ରତି, ନିଜ ଛୁଆମାନଙ୍କ ପ୍ରତି, ନିଜର ଫ୍ୟାମିଲି ରିଲେଟିଭ୍ମାନଙ୍କ ପ୍ରତି ପ୍ରେମ ଥାଏ। କିନ୍ତୁ ବେଳେବେଳେ କାରଣ ଲେଖା ହେଇଛି, ଯିଏ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଯଦି ଆମ ମଧ୍ୟରେ ପ୍ରେମ ନାହିଁ, ତାହେଲେ ଈଶ୍ୱର ଆମ ମଧ୍ୟରେ ନାହାନ୍ତି କି ଆମେ ଈଶ୍ୱରଙ୍କୁ ଜାଣିନାହୁଁ। କାରଣ ଈଶ୍ୱର ତ ପ୍ରେମ। କାରଣ ଗଡ୍ is love ଯେଉଁଟା ଅଛି, ସେୟା ହେଉଛି ଏଟା ଲେଖା ହେଇଛି, କାରଣ ଈଶ୍ୱର ତ ପ୍ରେମ। ଆଜି ଆମେ ଦେଖୁଛୁ, ଆଜି ସାରା ପୃଥିବୀ ପୃଷ୍ଠରେ ହେଉ କି ଆମର ସୋସାଇଟିରେ ହେଉ, ଆମେ ଦେଖୁଛୁ ଯଦି କୌଣସି କଟୁ କଥା କିଏ କହୁଛି କି ଆମ ବିରୁଦ୍ଧରେ କିଏ ଉଠୁଛି କି ଆମକୁ ହିଂସା କରୁଛି, ଅହଙ୍କାର କରୁଛି କି ଆମ ବିଷୟରେ କୌଣସି ଖରାପ କଥା କହୁଛି, ତ ଆମେ ତାକୁ ସହଜରେ ଗ୍ରହଣ କରିନଥାଉ କି ଆମେ ତାହାକୁ ସହଜରେ ପ୍ରେମ କରିପାରିନଥାଉ। କିନ୍ତୁ ପ୍ରଭୁ ଯେପରି ଆପଣା ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ଏଠି ଲେଖିଛନ୍ତି, ଯେମିତି ଆମେ ଦେଖିବା ମାଥ୍ୟୁ 6 ପର୍ବ 44 ପଦରେ। ଦୟାକରି ମୋ ସହିତ ଆପଣମାନେ ବାହାର କରିବେ ମାଥ୍ୟୁ 6 ପର୍ବର 44 ପଦରେ। ଏଠାରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମକୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠାରେ ପ୍ରଭୁ କହୁଛନ୍ତି, ନିଜ ଶତ୍ରୁମାନଙ୍କୁ ପ୍ରେମ କର। ଯେତେବେଳେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଥିଲେ, ସେତେବେଳେ ତାଙ୍କର ବହୁତ ଶତ୍ରୁ ଥିଲେ, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଘୃଣା କରୁଥିଲେ, ତାଙ୍କୁ ପରୀକ୍ଷା କରୁଥିଲେ, ତାଙ୍କୁ ସବୁ ବିଷୟରେ ଧରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ତଥାପି ପ୍ରଭୁ କହୁଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର। ଆମେ ଯେପରି ଆଉ ଗୋଟେ ବିଷୟ ଦେଖିବା, ମାଥ୍ୟୁ 22 ପର୍ବର 37ରୁ 40 ପଦରେ ଏଠାରେ ଲେଖାଯାଏ, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ଏଠାରେ ଲେଖା ହେଇଛି ଆମର ଦୁଇଟି ଶ୍ରେଷ୍ଠ ଆଜ୍ଞା କଥା, ଯେଉଁଟାକି ହେଉଛି ପ୍ରଥମେ ତୁମର ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇକି ତୁମେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଆଉ ଏଇଟା ପ୍ରଥମ ଆଜ୍ଞା। ଆଜି ଆମେ ନିଜକୁ ଦେଖିବା, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ କି ସାଂସାରିକ ବିଷୟରେ ଆମେ ମାତି ରହୁଛୁ, ସେସବୁ ବିଷୟକୁ ପ୍ରେମ କରୁଛୁ? ଆପଣ ଭାବୁଥିବେ ସଂସାର କେଉଁ ବିଷୟରେ ମାତି ରହୁଛୁ? ଯେମିତି ସଂସାରର ମଣିଷ, ନିହାତି ସଂସାରରେ ଅଛୁ ମାନେ ଆମେ ସଂସାରର ମଣିଷକୁ ପ୍ରେମ କରିବା। ସଂସାର ଜିନିଷ ଯେମିତି ମୋବାଇଲ, ଆମର ଗହଣା, ଆମର ଘର ବାଡ଼ି, ଆମେ ତାଙ୍କୁ ପ୍ରେମ କରୁଛୁ। ଆମେ ତାଙ୍କୁ ଛାଡ଼ିବାକୁ କେବେ ବି ଇଚ୍ଛା କରିନଥାଉ କି ଆମେ କେବେ ଚାହିଁନଥାଉ ତାକୁ ଆମେ ଛାଡ଼ିବାକୁ। କିନ୍ତୁ ପ୍ରଭୁ ଦେଇଛନ୍ତି, ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସବୁ କିଛି ଆମର ଦେଇ ଆମେ ପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବା। ଦ୍ୱିତୀୟଟି ହେଉଛି, ତୁମେ ଆପଣା ପ୍ରତିବାସୀକୁ ପ୍ରେମ କର। ଆମେ ପୂର୍ବରେ ଦେଖିଥିଲୁ ଆପଣା ଶତ୍ରୁମାନଙ୍କୁ ପ୍ରେମ କର, ଏଠାରେ ଲେଖା ହେଇଛି ଆପଣ ପ୍ରତିବେଶୀ। ଆମ ପ୍ରତିବେଶୀ କିଏ? ଯେଉଁମାନେ କି ଆମ ଘର, ଯେମିତି ଆମ ନେବର ରହୁଛନ୍ତି କି ଆମର ଭଡ଼ାରେ ଯେଉଁମାନେ ରହୁଛନ୍ତି କି ଆମ ଆଖପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ଆମକୁ ଆମର ପ୍ରତିବେଶୀ। ତ ଆମ ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କରିବା, ଏହି ଯେଉଁ ଦୁଇଟା ଆଜ୍ଞା ଦେଲେ ଯେ ପ୍ରଭୁଙ୍କୁ ପ୍ରେମ କରିବା ଆଉ ଆପଣ ପ୍ରତିବେଶୀକୁ ପ୍ରେମ କରିବା, ଏଇ ଦୁଇଟି ଆଜ୍ଞା ହେଉଛି ପ୍ରଭୁଙ୍କର ଶ୍ରେଷ୍ଠ ଆଜ୍ଞା ମଧ୍ୟରେ ପ୍ରଧାନ ଆଜ୍ଞା।
ଆମେ ଜାଣିଛୁ ଦଶ ଆଜ୍ଞା, ଦଶ ଆଜ୍ଞା ଭିତରେ ମଧ୍ୟ ତାହା ଯାଏ, କିନ୍ତୁ ଏଇଟା ହେଉଛି ନୂତନ ନିୟମର ଗୋଟେ ଦୁଇଟା ହେଉଛି ଶ୍ରେଷ୍ଠ ଆଜ୍ଞା। ଆଜି ଏମିତି ହେଉଛି ଯେତେ ସଂସାରରେ ଆମେ ଦେଖୁଛୁ, ବାପା ପୁଅକୁ ଭଲ ପାଇପାରୁନି, ପୁଅ ବାପାକୁ ଭଲ ପାଇପାରୁନି, ମା ଝିଅକୁ ଭଲ ପାଇପାରୁନି, କି ଝିଅ ମାଆକୁ ଭଲ ପାଇପାରୁନି, କି ଏମିତି କଳହ ସୃଷ୍ଟି ହେଉଛି। ପ୍ରେମ ନାହିଁ ସଂସାରରେ କି ପରିବାରରେ ପ୍ରେମ ନାହିଁ। ଯିଏ ତା ମୁହଁ ଦେଖିବାକୁ ଚାହୁଁନି, କିଏ ତା ମୁହଁ ଦେଖିବାକୁ ଚାହୁଁନି, କି ସେ ମୋତେ ଏମିତି କଲେ ମୁଁ ତାକୁ କ୍ଷମା ଦେଇପାରିବି, ମୁଁ ତାକୁ ପ୍ରେମ କରିପାରିବି ନାହିଁ। ଆଜି ମୋ କ୍ଷେତ୍ରରେ ହେଉ, ମୁଁ ଭାବୁଛି ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ହେଉଥିବ। କିନ୍ତୁ ଯେମିତିକି ପ୍ରଥମ 4 ପର୍ବ 8 ପଦରେ, ଯେଉଁଟାକି ଆମର ମେନ୍ ପର୍ବ ମୁଁ ନେଇଛି, ତାହା ତ ଆପଣମାନେ ପାଇଲେ ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଯଦି ଆମ ମଧ୍ୟରେ ସେ ପ୍ରେମ ନାହିଁ, ଯଦି ଆମ ମଧ୍ୟରେ ଈଶ୍ୱର ନାହାନ୍ତି, ତାହେଲେ ଆମେ ପ୍ରେମ କରିପାରିବୁନୁ। ଯଦି ଆମ ମଧ୍ୟରେ ପ୍ରେମ ନାହିଁ, ତାହେଲେ ଆମେ ଈଶ୍ୱରଙ୍କୁ ଜାଣିନୁ। କାରଣ ଲେଖା ହେଇଛି, କାରଣ ଈଶ୍ୱର ତ ପ୍ରେମ। ଯଦି ଆମେ ପ୍ରେମ କରୁଛୁ ଆମ ସାଂସାରିକ ମନୁଷ୍ୟମାନଙ୍କୁ, ଆମ ଜାଗତିକ ମଣିଷମାନଙ୍କୁ, ଆମ ଚାରିପାଖରେ ଥିବା ମଣିଷମାନଙ୍କୁ ଯଦି ଆମେ ପ୍ରେମ କରିପାରୁନାହୁଁ, ଆଉ ଈଶ୍ୱରଙ୍କୁ ଆମେ କିପରି ପ୍ରେମ କରିବା? ପ୍ରଥମେ ଆମର ଚାରିପାଖ ଲୋକମାନଙ୍କୁ ଆମେ ପ୍ରେମ କରିବା, ତାପରେ ଆମେ ଥିବା ଆମର ସ୍ୱର୍ଗସ୍ଥ ପିତାକୁ ଆମେ ପ୍ରେମ କରୁଛୁ ବୋଲି ଆମେ ଦାବି ସହ କହିପାରିବା। ତ ପ୍ରଥମେ ଆପଣ ପ୍ରତିବେଶୀ, ଆପଣ ଶତ୍ରୁକୁ କ୍ଷମା ଦେଇ ତାକୁ ପ୍ରେମ କରିବା ଆଉ ପ୍ରଭୁଙ୍କୁ ଆପଣ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇକି ସବୁ ବିଷୟରେ ତାଙ୍କୁ ପ୍ରଥମ ଦେବା ଆଉ ପ୍ରେମ କରିବା। ସାଂସାରିକ କୌଣସି ଜିନିଷ ଆଜି କ୍ଷଣସ୍ଥାୟୀ, ତା ଆମ ପାଖରେ ସବୁଦିନ ରହିପାରିବ ନାହିଁ। ତାହା ଦିନେ ଦିନେ କ୍ଷୟ ପାଇବ, ତାହା ଦିନେ ଦିନେ ଆମର ଦୂର ଦୂରକୁ ପଳେଇବ। ଆଜି ମୋ ପାଖରେ ଗୋଟେ ମୋବାଇଲ ଅଛି, ନୂଆ ମୋବାଇଲ, ମୁଁ ତାକୁ ପ୍ରେମ କରି ତାକୁ ସବୁବେଳେ ମୋ ପାଖରେ ରଖିବାକୁ ଚାହେଁ, କାରଣ ମୁଁ ତାକୁ ପ୍ରେମ କରେ। ହଁ, ଦିନେ ଆସିବ ସେ ମୋବାଇଲ ଖରାପ ହେଇଯିବ। ଯେପରି ବାଇବଲ ଲେଖାଯାଇଛି, ମାତା ଆପଣ ସନ୍ତାନମାନଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ପ୍ରଭୁ ଛାଡ଼ିବେନି। ଆମେ ଜାଣିଛୁ ସାରା ପୃଥିବୀର ପ୍ରତ୍ୟେକ ଲୋକ ହେଇତପାରେ ଆମକୁ ଏମିତି ସିଚୁଏସନ୍ ଆସିବ, ଛାଡ଼ି ଦେଇପାରିବେ, ଆମ ସହିତ ନଥିବେ, କିନ୍ତୁ ଆମର ଗୋଟେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମକୁ ପ୍ରେମ କରନ୍ତି। କାରଣ ଆମେ ଆଦି ପୁସ୍ତକରେ ଲେଖା ହେଇଛି, ଆମେ ଜାଣିଛୁ ପ୍ରଭୁ ଆମକୁ ଆପଣ ନିଜ ସାଦୃଶ୍ୟରେ, ଆପଣ ପ୍ରତିମୂର୍ତ୍ତିରେ ଆମକୁ ସୃଷ୍ଟି କଲେ। ଆଜି ବି ଆମର ହସ୍ତରେ, ତାଙ୍କ ହସ୍ତରେ ଆମର ଗଠନ, ଆମର ଚେହେରା, ଆମର ନାମ ତାଙ୍କର ହସ୍ତ ପାପୁଲିରେ ଲିଖିତ ଅଛି। ତାହେଲେ ଥରେ ଭାବନ୍ତୁ ତ ଆମକୁ ଈଶ୍ୱର କେତେ ଭଲ ପାଉଥିବେ। ତ କାରଣ ଈଶ୍ୱର ତ ପ୍ରେମ, God is love. ସେଇପାଇଁ ବାକ୍ୟ ଲେଖା ହେଇଛି, ଈଶ୍ୱର ତ ପ୍ରେମ ଅଟନ୍ତି। ତ ଆଜି ଆମେ ଈଶ୍ୱରଙ୍କୁ ପ୍ରେମ କରିବା ସହିତ ଆପଣ ଶତ୍ରୁମାନଙ୍କୁ ପ୍ରେମ କରିବା, ପ୍ରତିବେଶୀକୁ ପ୍ରେମ କରିବା, ତାହେଲେ ଆମେ ସେଇ ପବିତ୍ର ସିଂହାସନ ନିକଟରେ ଯାଇକି ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିପାରିବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଛୋଟ ବାକ୍ୟରେ ଆପଣମାନେ ନିଶ୍ଚିତ ଉପକୃତ ହେଇଥିବେ। ଆଉ ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି କିଛି ଆଉ ବାଇବଲ ଭର୍ସ ୟାର ଜାଣିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ ମେନସନ୍ କରିବେ। ଆଉ ମୁଁ ଅନୁରୋଧ କରୁଛି, ଯଦି କୌଣସି ପାଳକ, ପ୍ରଚାରକ କି ଗୁରୁଜନମାନେ ଦେଖୁଛନ୍ତି, ତ ମୋତେ ଯଦି କିଛି ତ୍ରୁଟି ଥାଏ, ମୋତେ ଦୟାକରି କମେଣ୍ଟରେ ସଂଶୋଧନ କରିବେ, ଯଦ୍ୱାରା ମୁଁ ଆହୁରି କିଛି ବିଷୟ ଶିଖିପାରିବି, ଜାଣିପାରିବି ଆଉ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିପାରିବି। ଧନ୍ୟବାଦ।